ସେତେବେଳେ ଭାଇକି ମୁଁ ମନା କରୁଥିଲି ନା ଆମର ଭିଡ଼ିଓ କରନା, ଏବେ ଡାକିବାକୁ ପଡୁଛି ମୋ ଭିଡ଼ିଓ କରିବାକୁ। ମାନେ ସେ ମୋମେଣ୍ଟକୁ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ଏକା ହେଇଗଲଣି କି ତମେ?
ଏକା ତ ବହୁତ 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 ଥର ଫିଲ୍ କରୁଛି, ବହୁତ ଥର ଏକା। ଆଉ ଭାଇଙ୍କର ସବୁବେଳେ ସ୍ୱପ୍ନ ଥିଲା ସେଇ ମୁଁ ଭାଇରାଲ ହେବି, ମୁଁ ଭାଇରାଲ ହେବି ବୋଲି ସେ ତ ପାଠ ପଢା ବି ଛାଡି ଦେଇଥିଲେ ବର୍ଷେ ମୋ ପାଇଁ।
ତମେ କଣ କେବେ ରଜ ପାଳିବନି?
ମୁଁ କେବେ ବି ରଜ ପାଳିବିନି।
କେବେ ବି ନାହିଁ? ସେ ଦିନ ଆସିଲେ ତମେ କଣ କରିବ?
ବହୁତ ମନେ ପଡୁଛି ସେ ରଜରେ। କଣ ମନେ ପଡୁଛି କି, ଖାଲି ସବୁ ସବୁ ଇଏରେ ମନେ ପଡୁଛି। ଖାଲି ପର୍ବପର୍ବାଣିରେ ମନେ ପଡୁନି, ସବୁଦିନ ସକାଳ ଉଠିବୁ ଭାଇ କଥା ମନେ ପଡିବ, ମାନେ ସବୁ ମୁମେଣ୍ଟରେ, ସବୁ ମୁମେଣ୍ଟରେ।
ଆଚ୍ଛା।
ଏମିତି କଲ୍ ଆସିଲେ କି ପାଣିରେ ବୁଡ଼ି ଯାଇଛନ୍ତି, ତ ଜଲ୍ଦି ଜଲ୍ଦି ଘସିପୁରା ମେଡିକାଲକୁ ଆସ। ତ ବାବା ମାମା ଶୁଣିକି ଆଉ ଖାଇଲେନି, ଖାଇଲେନି, ଖାଇଲେନି। ଯେହେତୁ ମୁଁ ବି ଏଇଠି ବସିଥିଲି, ଆଉ ତା ପୂର୍ବରୁ କିଛି ସମୟ ପୂର୍ବରୁ ଭାଇ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ, ସବୁ କଥା ହେଇଥିଲେ ବାପା ସହିତ। ବାପା କହିଲେ ଶୀଘ୍ର ପଳିଆ। ତାପରେ ସେ କହିଲେ, ଡକ୍ଟର କହିଲେ କି ଆଉ ନାହାନ୍ତି। କିନ୍ତୁ ମୁଁ ଜାଣିଥିଲି, ଘର ଲୋକ କେହି ଜାଣିନଥିଲେ। କହିବାକୁ ବି ମାନେ କେମିତି ଗୋଟେ ଲାଗୁଛି।
ତମକୁ ଆଗ ଜଣା ପଡିଲା?
ହଁ, ମୁଁ ଆଗେ ଜାଣିଥିଲି।
ଆଚ୍ଛା। ଯେତେବେଳେ ଭାଇ ଯେତେବେଳେ ଥିଲେ, ସେତେବେଳେ କଣ ସବୁ ସହଜ ଲାଗୁଥିଲା?
ହଁ, ମତେ ସହଜ ଲାଗୁ। ମୁଁ ତ କିଛି ବି ବୁଝୁନଥିଲି। ଖାଲି ଭାଇ ଆସିବେ, ଏପଟୁ ଭିଡ଼ିଓ କରିଦେବେ, ସେପଟୁ ଭିଡ଼ିଓ କରିଦେବେ, ପଳେଇବେ। ମୁଁ ରାଗିବି, କଣ ସବୁବେଳେ ଖାଲି ଗୋଟେ ଗୋଟେ ଭିଡ଼ିଓ କରୁଛ? ଆଉ ଯୋଉଠି ପାରି ସେଇଠି ବସିଥିବି, ଭାଇ ଭିଡ଼ିଓ କରିଦେବେ, ସେଇଠି ମେକଅପ୍ ହଉଥିବି, ସେଇଠି ମାନେ କଣ କହିଲ, ପ୍ୟାଣ୍ଟ ପିନ୍ଧିଥିବି କି ଡ୍ରେସ୍ ପିନ୍ଧିଥିବି କି ଝାଡୁ ଫାଡୁ ଯାହା କରିଥିବି, ଭାଇ ଯୁଆଡୁ ହେଲେ ଗୋଟେ ଭିଡ଼ିଓ ନେଇକି ପାଟି କରେ କି କଣ ସବୁବେଳେ ଖାଲି ମୋର ଭିଡ଼ିଓ କରୁଛ ଯୋଉଠି ପାରି ସେଇଠି। ଆଉ ଏଇନା ସେଇଟା ଭାବୁଛି, ସେତେବେଳେ ଭାଇକି ମୁଁ ମନା କରୁଥିଲି ନା ଆମର ଭିଡ଼ିଓ କରନା, ଏବେ ଡାକିବାକୁ ପଡୁଛି ମୋ ଭିଡ଼ିଓ କରିବାକୁ। ମାନେ ସେଇ ମୋମେଣ୍ଟକୁ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ଏକା ହେଇଗଲଣି କି ତମେ?
ଏକା ତ ବହୁତ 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 ଥର ଫିଲ୍ କରୁଛି, ବହୁତ ଥର ଏକା।
ମାନେ ଯେମିତିକି କୋଉ କେତେବେଳେ ବେଶୀ ଏକା ଫିଲ୍ ହଉଛି?
ଯେତେବେଳେ ମୁଁ ଭିଡ଼ିଓ ମାନେ ଭିଡ଼ିଓ କଣ୍ଟେଣ୍ଟ କରୁଥିବି, ମାନେ ଜଣଙ୍କୁ କଲ୍ କରିକି ଡାକୁଥିବି କି ଆସ ଟିକେ ଭାଇ, ଆଉ ମୋ ଟିକେ ଭିଡ଼ିଓ ଫିଡ଼ିଓ କରିଦବ, ସେ ଯେତେବେଳେ ନ ଆସନ୍ତି କି କାଲି ଆଜି କରନ୍ତି, ମୋ ସେଇ ଯୋଉ ଟ୍ରେଣ୍ଡିଙ୍ଗ ଭିଡ଼ିଓଟା ଘୁଞ୍ଚି ଘୁଞ୍ଚା ଗଲେ କି କଣ ହେଲେ, ସେତେବେଳେ ମତେ ବହୁତ ମନେ ପଡେ। ଆଉ ଭିଡ଼ିଓ ଯେତେବେଳେ ମୋ ପାଖରେ ନଥାଏ କିମ୍ବା ଭିଡ଼ିଓ ଚାଲେନି, ମତେ ବହୁତ ମନେ ପଡେ। ମୁଁ ଭାବେ କି ଭାଇ ଥିଲେ ଆଜି ମତେ ଏ ଦିନ ଦେଖିବାକୁ ପଡିନଥିଲା, ଏତେ ମାନେ କାହାକୁ ମାନେ କହିବାକୁ ଏତେ କଥା କିଛି ପଡିନଥାନ୍ତା ସେଇ ଟାଇମରେ ବହୁତ। କିନ୍ତୁ ମୁଁ କାହାକୁ ସେଇଟା ଜଣେଇ ପାରେନି, ବାପାଙ୍କୁ ନୁହେଁ କି ମାମାଙ୍କୁ ନୁହେଁ। ମୁଁ ସେପଟେ ଯାଇକି ବହୁତ ମନେ ପକାଏ ଭାଇଙ୍କ ଫଟୋ ଦେଖିକି, ବହୁତ ବହୁତ। ଏଇଟା କିନ୍ତୁ ସତ କଥା, ମିଛ ଏଟା ନୁହଁ, ଏଇଟା କିନ୍ତୁ ସତ କଥା।
ଯେତେବେଳେ ତମେ ଫଟୋ ଅପଲୋଡ କଲ ୟୁଟ୍ୟୁବରେ, ଯେତେବେଳେ କଣ୍ଟେଣ୍ଟ ଅପଲୋଡ କଲ ଯେ ଭାଇଙ୍କର କଣ ହେଇଥିଲା ବୋଲି ଘଟଣା, ତ ଅନେକ ଲୋକ ସେଇଟାକୁ ବି ଗୋଟେ କଣ୍ଟେଣ୍ଟ ଭାବିଥିଲେ ଯେ ବୋଧ ହୁଏ ଏଇଟା ମିଛ ହେଇଥିବ। ତ ହଁ, କଣ ହେଇଥିଲା?
ହଁ, ବହୁତ ଜଣ ଭାବିଛନ୍ତି।
ମାନେ କିଛି ଲୋକ ମେସେଜ କରିଥିଲେ?
ନା ନା, ବହୁତ ଜଣ କହିଛନ୍ତି। ଫ୍ୟାନ୍ ଯେତେ ବି ମୋର କଣ୍ଟାକ୍ଟ ନମ୍ବର ଥିଲା, ବହୁତ ଜଣ ବି କହିଛନ୍ତି। ଆମେ ମୋ ଭାଉଜ ହଉ କିମ୍ବା ଦିଦି ଫିଦି କି ଭାଇ ଫାଇ ମାନେ ବହୁତ ଜଣ କହିଛନ୍ତି, ଆମେ ଫାଷ୍ଟ ଫାଷ୍ଟ ଦେଖିଥିଲୁ ଯେ ଆମେ ଭାବୁଥିଲୁ ଏମିତି ଭିଡ଼ିଓ କରିଛି, ଏମିତି ଗୋଟେ କଣ ପାଇଁ କରିଛି, କିନ୍ତୁ ରେଗୁଲାର ରେଗୁଲାର ଭିଡ଼ିଓ ଗୁଡ଼ା ଆସିଲା ନା ଭାଇଙ୍କ ଉପରେ, ତ ସବୁ ମାନେ ଭାଇଙ୍କର ସବୁ ମାନେ ଇଏର ଆସିଲା, ତ ସମସ୍ତେ ସେଇଠୁ ଭାବିଲେ କି ହଁ ସତ ବୋଲି। ତାପରେ କଲ୍ କରିକି ଆମକୁ ସବୁ ପଚାରିଲେ କି ହଁ ସତ ବୋଲି। କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ ପକେଇଲି କି ଇଏ କଲି, ସମସ୍ତେ ଭାବିଲେ କି ମିଛ। ଆଉ ତାପରେ ବି ମୁଁ ପକେଇ ନଥାନ୍ତି, ମୁଁ ପକେଇଲି କି ଦେଖ ଆଉ ତ କିଛି ନାହିଁ ନା, ତ ମୁଁ ଚାହେଁ କି ଲୋକମାନେ ସମସ୍ତେ ମୋ ଭାଇକି ମତେ ଯେମିତି ଭଲ ପାଉଛନ୍ତି, ଭାଇଙ୍କର ବହୁତ ସ୍ୱପ୍ନ ଥିଲା ମୁଁ ବି ଟିକେ ଭାଇରାଲ ହେବା ପାଇଁ। ତ ଭାଇ ବହୁତ ମାନେ ଭାଇରାଲ ହେଇ ଆସିଥିଲେ, ଭାଇରାଲ ହେଇ ଆସିଥିଲେ, ହଠାତ୍ ଦୁର୍ଘଟଣା ହେଲା। ତ ମୁଁ ଚାହିଁଲି କି ଭାଇ ଏତେ ମୋ ପାଇଁ କଷ୍ଟ କରିଛନ୍ତି, କିନ୍ତୁ ଏ ଟାଇମରେ ବି ସେ ଭାଇରାଲ ହେଇପାରିଲେନି। ମୁଁ ଚାହିଁଲି କି ଦେଖନ୍ତୁ ସମସ୍ତେ, ସମସ୍ତେ ମାନେ ଇଏଟାକୁ ଇଏ କରନ୍ତୁ। କିନ୍ତୁ ଏତେ କଷ୍ଟ ଲାଗୁଥିଲା ଭିଡ଼ିଓ କରିବା ପାଇଁ, ଏତେ କଷ୍ଟ ଲାଗୁଥିଲା ସେତେବେଳେ ମୁଁ ହିଁ ଜାଣିଥିଲି। ଆଉ ଭାଇଙ୍କର ସବୁବେଳେ ସ୍ୱପ୍ନ ଥିଲା ସେଇ ମୁଁ ଭାଇରାଲ ହେବି, ମୁଁ ଭାଇରାଲ ହେବି ବୋଲି ସେ ତ ପାଠ ପଢା ବି ଛାଡ଼ି ଦେଇଥିଲେ ବର୍ଷେ ମୋ ପାଇଁ। ରଜ କୁଇନ୍ ଯୋଉ ଗଲି, ସେଇ ବର୍ଷେ ଛାଡ଼ି ଦେଇଥିଲେ ମୋ ପାଇଁ। ବହୁତ ବହୁତ ସପୋର୍ଟ କରନ୍ତି ମୋ ଭାଇ। ତ ସିଏ ବି ତାପରେ ଧୀରେ ଧୀରେ ଚାହିଁଲେ କି ମୁଁ ବି ଟିକେ ଭାଇରାଲ ହେବି। ଏଇ ଯୋଉ ସବୁ ଚ୍ୟାନେଲ ଫ୍ୟାନେଲରେ କଲେ, ତାପରେ ଭୁବନେଶ୍ୱର ଗଲେ, ସାଇଡ୍ ଡ୍ୟାନ୍ସ କଲେ, ସବୁ କଲେ, ଇନଷ୍ଟାଗ୍ରାମରେ ବି ସବୁ କଲେ, ଭାଇରାଲ ବି ହେଇସାରିଥିଲେ। ଆଉ ଜଷ୍ଟ ଥିଲେ ଖାଲି ଭାଇ ଭାଇରାଲ ହେଇଯାଇଥାନ୍ତେ, କିନ୍ତୁ ସେ ସ୍ୱପ୍ନଟା ବି ତାଙ୍କର ପୂରଣ ହେଲାନି। ବହୁତ କଷ୍ଟ ଲାଗୁଛି।
ତମକୁ କିଛି କହିଥିଲେ ଯେ ମୋର କିଛି ଇଚ୍ଛା ଥିଲା ବୋଲି କହିଥିଲେ?
ସେମିତି କିଛି କହିନାହାନ୍ତି।
ଯେ ତମେ କଣ ଆଉ କେବେ ରଜ ପାଳିବନି?
ମୁଁ କେବେ ବି ରଜ ପାଳିବିନି।
କେବେ ବି ନାହିଁ? ସେ ଦିନ ଆସିଲେ ତମେ କଣ କରିବ?
ବହୁତ ମନେ ପଡୁଛି। ସେ ରଜରେ କଣ ମନେ ପଡୁଛି କି, ଖାଲି ସବୁ ସବୁ ଇଏରେ ମନେ ପଡୁଛି। ଖାଲି ପର୍ବପର୍ବାଣିରେ ମନେ ପଡୁନି, ସବୁଦିନ ସକାଳ ଉଠିବୁ ଭାଇ କଥା ମନେ ପଡିବ, ମାନେ ସବୁ ମୁମେଣ୍ଟରେ, ସବୁ ମୁମେଣ୍ଟରେ।
ଆଚ୍ଛା, ତମେ କୋଉଠି ଥିଲ ଯୋଉଦିନ ଏ ଘଟଣା ଘଟିଲା?
ଆମେ ଏଇ ଘରେ ଥିଲୁ, ଭାଇ ଗାଁରେ ଥିଲେ। ଭାଇ ଗାଁକୁ ଟିକେ ବହୁତ ପସନ୍ଦ କରନ୍ତି। ତ ଭାଇ ବହୁତ ଗାଁକୁ ପସନ୍ଦ କରନ୍ତି, ଆଉ କଣ ପାଇଁ ଯାଆନ୍ତି ସେଟା ତ ଆମେ ଜାଣିନୁ। ତ ସେ ଯେତେବେଳେ ଗାଁକୁ ଯାଇଥିଲେ ରଜରେ, ରଜରେ ଖାଲି ନୁହଁ, ସବୁବେଳେ ଯାଆନ୍ତି ଗାଁକୁ, ରୁହନ୍ତି ମାସେ, 15 ଦିନ, ସପ୍ତାହେ, 2 ଦିନ ଏମିତି। ଏଠି ରୁହନ୍ତିନି, କିନ୍ତୁ ଭିଡ଼ିଓ କେମିତି ପକାନ୍ତି ନା, ଭିଡ଼ିଓ କରିକି ଅଲରେଡି ନେଇଯାଆନ୍ତି। ମତେ କଲ୍ କରିକି କହିବେ, ମତେ ଗୋଟେ ଭିଡ଼ିଓ କରିକି ଦେ, ମୁଁ ପକେଇବି। କି ଭିଡ଼ିଓ ସରିଯିବ ଯେତେବେଳେ ତାଙ୍କର, ସେ ପଳେଇ ଆସିବେ ଘରକୁ। 2 ଦିନ 3 ଦିନ ରହିକି ଭିଡ଼ିଓ ମୋର କରିଦେଇକି ପୁଣି ପଳେଇବେ। 15 ଦିନ ରହିବେ, ଗୋଟେ ଗୋଟେ କରିକି ପକେଇବେ। ବହୁତ ପସନ୍ଦ ଥିଲା ଗାଁ। ଗାଁ ଇଏ କଣ ପାଇଁ ପସନ୍ଦ ଥିଲା ମୁଁ ଜାଣିନି। ଆମେ ବି କିଛି କହୁନା, ସବୁବେଳେ ଭାଇ ଯାଆନ୍ତି, ପସନ୍ଦ କରନ୍ତି, ଆଉ ସେଇଠି ବି ସବୁ ଇଏ କରନ୍ତି। ତ ରଜରେ ବି ଯାଇଥିଲେ, ସେମିତି ହେଇଥିଲା। ଆଉ ଆମର ଗୋଟେ ଗଡିଆ ଥିଲା, ସେଇଠି ଭାଇ କଣ କହିଲେ, ସେଇଠି କଣ କାମ ସବୁ କରୁଥିଲେ। ତ ସେଇଠି ସେମିତି ଏ ଯୋଉ ଦୁର୍ଘଟଣା ହେଲା, ଆମକୁ କଲ୍ ଆସିଲା କି ଆଉ ଏଇଠି ମାମା ଖାଉଥିଲେ ସେଇଦିନ ଫାଷ୍ଟ, ଯେହେତୁ ରଜ ଆଉ ଶୁକ୍ରବାର ବି ପଡିଥିଲା ସେଇଦିନ, ଶୁକ୍ରବାର 14 ତାରିଖ ପଡିଥିଲା। ତ ଆମର ହେଇଥିଲା ଚିକେନ ହେଇଥିଲା, ଆଉ କଣ କହିଲ, ଆମର ମଟର ତରକାରୀ ହେଇଥିଲା, ଚିଙ୍ଗୁଡି ହେଇଥିଲା, ପୁରୀ ହେଇଥିଲା, ସବୁ କିଛି ହେଇଥିଲା, ମଟନ ବି ହେଇଥିଲା। ଭାଇ ସେଇଦିନ ଆସିବାର ଥିଲା ଘରକୁ, ସବୁ କଥା ହେଇଥିଲା। ଆମେ ବି କେହି ଖାଇନୁ, ମୋ ଛଡା ଆଉ କେହି ଖାଇନାହାନ୍ତି, ମୋ ଛଡା କେହି ଖାଇନାହାନ୍ତି। ମାମା ଜଷ୍ଟ ଖାଇବାକୁ ଯାଉଥିଲେ, କଲ୍ ଆସନ୍ତି। କଲ୍ ଆସିଲେ କି ପାଣିରେ ବୁଡି ଯାଇଛନ୍ତି, ତ ଜଲ୍ଦି ଜଲ୍ଦି ଘସିପୁରା ମେଡିକାଲକୁ ଆସ। ତ ବାବା ମାମା ଶୁଣିକି ଆଉ ଖାଇଲେନି, ଖାଇଲେନି, ଖାଇଲେନି। ଯେହେତୁ ମୁଁ ବି ଏଇଠି ବସିଥିଲି। ଆଉ ତା ପୂର୍ବରୁ, କିଛି ସମୟ ପୂର୍ବରୁ ଭାଇ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ, ସବୁ କଥା ହେଇଥିଲେ ବାପା ସହିତ। ବାପା କହିଲେ ଶୀଘ୍ର ପଳିଆ, ଆଉ ଏସବୁ କଥା ହେଇଛି, ଖାଇବୁ ଏସବୁ। ଡ୍ରେସ୍ ବି ରଜ ପାଇଁ ଭାଇ ମାର୍କେଟିଂ କରିକି ଆଣିଥିଲେ, ଭୁବନେଶ୍ୱର ଯାଇଥିଲେ, ମୋ ପାଇଁ ଆଣିଥିଲେ, ତାଙ୍କ ପାଇଁ ଆଣିଥିଲେ, ବାପାଙ୍କ ପାଇଁ ଆଣିଥିଲେ, ମାମାଙ୍କ ପାଇଁ ଆଣିଥିଲେ, ସମସ୍ତଙ୍କ ପାଇଁ ଭାଇ ଆଣିଥିଲେ। ଆଉ ଯାଇଥିଲେ ତ ଡ୍ରେସ୍ ବି କିଛି ପିନ୍ଧା ହେଇନି। ଭାଇ ବାପା କହିଲେ ଶୀଘ୍ର ଆସେ, ଆଉ ପ୍ରୋଗ୍ରାମ ବି ସେଇଦିନ ଥିଲା, ତ ପ୍ରୋଗ୍ରାମ ଥିଲା, ସେ ଇଏ ଥିଲା। ବାପା କହିଲେ ଶୀଘ୍ର ଆସେ। ଭାଇ କହିଲେ ହଉ ହଉ, ମୁଁ ଯାଉଛି ଖାଲି ଶୀଘ୍ର, ଆଉ ଗାଧେଇ ଗୁଧେଇ ଖାଇ ପିଇକି ଯାଉଛି କହିଲେ। ଯେହେତୁ ବାପା କାଟିଦେଲେ, ଆଉ ମାନେ କିଛି ସମୟ ପରେ ଖାଲି କଲଟା ଆସିଲା ଏମିତି। ଆମେ କିଛି ଜାଣିନୁ, ଆମେ ଭାବିଲୁ ଏମିତି କଣ ଜଷ୍ଟ ଗୋଟେ ହେଇଛି। ଆମେ ପଳେଇଲୁ ମେଡିକାଲ। ମେଡିକାଲରୁ ଆଣିଲା ବେଳକୁ ତାପରେ ବାପା ଏପଟକୁ ନେଇ ଆସିଲେ, ମାମାକୁ ନେଇ ଆସିଲେ। ତାପରେ ସେ କହିଲେ, ଡକ୍ଟର କହିଲେ କି ଆଉ ନାହାନ୍ତି। କିନ୍ତୁ ମୁଁ ଜାଣିଥିଲି, ଘର ଲୋକ କେହି ଜାଣିନଥିଲେ। ମାନେ ସେ ସିଚୁଏସନ ଟା ବହୁତ, ମାନେ କହିବାକୁ ବି ମାନେ କେମିତି ଗୋଟେ ଲାଗୁଛି।
ତମକୁ ଆଗ ଜଣା ପଡିଲା?
ହଁ, ମୁଁ ଆଗେ ଜାଣିପାରିଲି।
ଆଚ୍ଛା, ତାପରେ ମନ ହେଲାନି ଯେ ମୁଁ ଭିଡ଼ିଓ କରିବିନି ଥାଉ, ଯିଏ ମତେ ଶିଖେଇଥିଲେ ତ ସିଏ ଏବେ ନାହାନ୍ତି ପାଖରେ, ସେମିତି କିଛି ଇଚ୍ଛା ହେଲା କି?
ହଁ, ମୋର ସେମିତି ଇଚ୍ଛା ହେଇଥିଲା, ମୁଁ କେମିତି କରିବି, ସପୋର୍ଟିଂ କେହି ନାହାନ୍ତି, ତ ମୋର ଭିଡ଼ିଓ କିଏ କରିଦବ, ମୁଁ କ'ଣ କରିବି ଆଗକୁ କିଛି ବି ମୁଁ ଜାଣିନଥିଲି, କିଛି ବି ମୁଁ ଜାଣିନଥିଲି କେମିତି କ'ଣ କରିବି। ଆଉ ତାପରେ ସମସ୍ତେ କହିଲେ କି ସେଇଟା ତୋ ଭାଇ କରିଛି ମାନେ ତୁ କେବେ ବି ଛାଡ଼ିବୁନି, ତାର ସ୍ୱପ୍ନ, ସେଇଥିପାଇଁ ସେ ମାନେ
ସେଟାକୁ ତମେ ଆଗେଇ ରଖିଲ।
ସେଇଟାକୁ ମାନେ ସେଇଟାକୁ ଭାଇ, ସେଇଥିପାଇଁ ଭାଇ ପାଠ ପଢା ବି ବର୍ଷେ ଛାଡ଼ିଦେଲେ ମୋ ପାଇଁ। ତ ସେଥିପାଇଁ ସମସ୍ତେ କହିଲେ କି ଛାଡ଼େ ନା, ତୁ କର। ତାପରେ ମୁଁ କଲି, କ'ଣ କରିବି କ'ଣ ନାହିଁ କିଛି ବି ଜାଣିନଥିଲି, ନା ଅପଲୋଡ଼ କରିବା ଜାଣିଥିଲି। ୟୁଟ୍ୟୁବ ଦେଖି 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 ସବୁ କରି କରି ଶିଖିଲି, ଜାଣିଲି। ତାପରେ ସମସ୍ତେ ସବୁ ଭାଇମାନେ ଶିଖେଇ ଶୁଖା ଦେଲେ। ତାପରେ ଏମିତି ଧୀରେ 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 ଶିଖି ଶିଖି ଆଶିଷ ଭାଇ, ରାଜା ଭାଇ ଏମାନେ ସବୁ ଶିଖେଇ ଶୁଖା ଦେଲେ ଆସିକି ଘରକୁ ସବୁବେଳେ। ତ ଧୀରେ ଧୀରେ ଜାଣିଲାଠୁ ସବୁ ଜିନିଷ ଶିଖିବାକୁ ଲାଗିଲି ମୁଁ।
ଅପଲୋଡ କରିବା, ଇଏ କରିବା ନିଜେ ସବୁ ଶିଖିଲ?
ମୁଁ ସବୁ କରିବା, ଏଡିଟିଂ କରିବା ସବୁ ଜାଣିଲି। ହୁଁ, ସେଇଠୁ ଶିଖିଦେଲି।
ଆଚ୍ଛା, ଗାର୍ଗୀ, ଏବେ ପାଠ ପଢା କେମିତି କଣ ଚାଲିଛି? ଆଉ ଏବେ ତ ରିସେଣ୍ଟଲି ଆମେ ତମକୁ ଗୋଟେ ରିଆଲିଟି ଶୋରେ ବି ଦେଖିଥିଲୁ, ଏବେ କେମିତି କଣ ସେ ସବୁ ଚାଲିଛି?
ପାଠ ପଢା ମୋର ଆଡମିସନ ହେଇଥାନ୍ତା କଲେଜରେ ଆର ବର୍ଷ, ଭାଇଙ୍କର ମୋର। ଭାଇ ବି ପାଠ ମାନେ ମୋ ପାଇଁ ଛାଡ଼ିଥିଲେ। ଆଉ ଭାଇ କହିଲେ କି ଆର ବର୍ଷ ରଜ ସରିଥିଲେ ହେଇଥାନ୍ତା, ସରିଥିଲେ ହେଇଥାନ୍ତା। ଏମିତି ତ ଭାଇଙ୍କର ହେଲା, ଆଉ ହେଲାନି। ତାପରେ ମୁଁ ସମସ୍ତେ କହିଲେ କି ଏମିତି ନା, ସମସ୍ତେ କହିଲେ କି କଣ ପାଇଁ ଆଡମିସନ କଲୁନି। ମୋର ବି ଆଉ ଇଚ୍ଛା ହେଲାନି, ବାପା ମାମାଙ୍କର ବି ଇଚ୍ଛା ହେଲାନି। ଏମିତି ସିଚୁଏସନରେ କେମିତି ମୁଁ ପାଠ ପଢିଥାନ୍ତି କୁହ? ତାପରେ ୟୁଟ୍ୟୁବଟା ମୁଁ ଜାଣିନଥିଲି। ଯଦି ମୁଁ ପଢିଥାନ୍ତି, ପଢିବାଟାକୁ ଆଗେ ଇମ୍ପୋର୍ଟାଣ୍ଟ ହେଇଯାଇଥାନ୍ତା, ଏଟାକୁ ରହିଯାଇଥାନ୍ତା। ତ ମୁଁ ଭାବିଲି ଆଗେ ମୁଁ ଏଇଟା ସବୁ ଜାଣିସାରେ, ତାପରେ ଆର ବର୍ଷକୁ ମୁଁ ଆଡମିସନ କରିବି। ତ ଏଇ ବର୍ଷ ମୁଁ ଆଡମିସନ କରିବି।